ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ହେଲା ବଲାଙ୍ଗିରର ସ୍ମାର୍ଟ ପାର୍କ। ଜନଜାତିର ଜନନାୟକ ଆଦିବାସୀ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ହେଲା ବଲାଙ୍ଗିରର ସ୍ମାର୍ଟ ପାର୍କ। ଆଜି ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରି ପାର୍କକୁ ବିର୍ସା ମୁଣ୍ଡା ପାର୍କ ନାମରେ ନାମିତ କରିଥିବା ବେଳେ ଆଦିବାସୀ ନେତା ସତ୍ୟନାରାୟଣ ଭୋଇ ସମେତ ସମସ୍ତ କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା ଉପସ୍ଥିତ ଥିଲେ।
ପହଲା ତ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମବାର୍ଷିକୀ, ତ ସେଥିର ଲାଗି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ ଆଉ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ବି ଜଣାଉଛେ। ଯେନ୍ତା ଆପଣ ଜାଣିଥିଲେ, ଏଇଟା ସ୍ମାର୍ଟ ପାର୍କ ବଲାଙ୍ଗୀର ଉଦ୍ୟାନ ନାମରେ ଥିଲା। ଆଉ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର ସମ୍ମାନ ହିସାବରେ ଆଉ ଆମର ବଲାଙ୍ଗୀରରେ ଯେତିକି ଆଦିବାସୀ ଜନଜାତିର ଗୁରୁଜନ ବୃନ୍ଦ ଅଛନ୍, ଜନସାଧାରଣ ଅଛନ୍, ତାଙ୍କର ସମ୍ମାନର ଲାଗି ଆଜି ଏ ଉଦ୍ୟାନର ନାଁ ଭଗବାନ ବିର୍ସା ମୁଣ୍ଡା ବଲାଙ୍ଗୀର ଉଦ୍ୟାନ ନାଁରେ ନାମିତ କରାଯାଇଛି। ତାର ଆଗରୁ ଆମର ରେଜଲ୍ୟୁସନ୍ ବି ହେଇଛି। ଆଉ ବିଗତ ସରକାରଙ୍କର ସମୟରେ ଏଇଟା ତିଆରି କରାଯାଇଥିଲା ଆଉ ନୂଆ ସରକାର ବି ଏଥର ପୁରସ୍କୃତ କରିଛନ୍, ସେଥିର ଲାଗି ଆମେ ସମସ୍ତେ ଗର୍ବିତ ବି ଅଛୁ। ଆଉ ଆଗାମୀ ଦିନରେ ଇନେ ଭଗବାନ ବିର୍ସା ମୁଣ୍ଡାଙ୍କର ଗୋଟେ ଷ୍ଟାଚୁ ବି ଲାଗ୍ବା ବ୍ୟାକ୍ ସାଇଡ଼୍ରେ। ଆଉ ତାର ସାମ୍ନାରେ ଯେନ୍ ଅଡ଼ିଟୋରିୟମଟା ଆପଣମାନେ ଦେଖୁଛନ୍, ସେ ଜାଗାରେ ବି ଆମର ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାନ୍ଧାତାଙ୍କର ନାଁରେ ସେ ଅଡ଼ିଟୋରିୟମକେ ନାମିତ କରାଯିବା। ଆଉ ସମସ୍ତଙ୍କର ନିବେଦନ କର୍ମି, ଆସିକି ଦେଖିକି ଯାଆନ୍, ବହୁତ ସୁନ୍ଦର ହେଇଛି। ଆଗାମୀ ଦିନରେ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ମାନେ ଅଛି, ସେଟା ବି କରାଯିବ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।